ନବରଙ୍ଗପୁର ଝରିଗାଁରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୋକାନ ଭଙ୍ଗାଯାଇଛି। ଏହାକୁ ନେଇ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଦୋକାନ ଘର ଭାଙ୍ଗିବାରେ ପାତର ଅନ୍ତର ଅଭିଯୋଗ କରିଛନ୍ତି ଲୋକେ। ଟ୍ରାଫିକ୍ ସମସ୍ୟା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଥିଲେ। ବାରମ୍ବାର ପ୍ରଶାସନର ତାଗିଦ ସତ୍ତ୍ୱେ ପ୍ରଶାସନର ନିର୍ଦ୍ଦେଶକୁ ବେଖାତିର କରି ରାସ୍ତା ଉପରେ ଦୋକାନ ବଜାର ମାଡ଼ି ଆସିଥିଲା। ଶେଷରେ ବାଧ୍ୟ ହୋଇ ଜିଲ୍ଲା ପ୍ରଶାସନ ରାସ୍ତା ମଝିରୁ ଦୁଇ ପାର୍ଶ୍ୱ 20-20 ଫୁଟ ମଧ୍ୟରେ ଥିବା ଦୋକାନ ଘର ଓ ସରକାରୀ ଜାଗାକୁ ଜବରଦଖଲ କରିଥିବା ଦୋକାନ ଘର ଭାଙ୍ଗି ଦିଆଯାଇଛି।
ଚିହ୍ନ ଦେଇଥିଲୁ, ଆମେ ସେତିକି ଭାଙ୍ଗି ଦେଇଥିଲୁ ଆଜ୍ଞା। ତାଠୁ ଅଧିକ ଆମର ଭାଙ୍ଗିଦେଲେ। ହେଲେ ଆମେ କେମିତି ବଞ୍ଚିବୁ? ଆଗରୁ କାହିଁକି ଚିହ୍ନ ଦେଲେନି କି କହିଲେନି? ଆମେ କୋଉଠି ଦୁଃଖ ସୁଖରେ ଟିକେ ଟିଣି ଟିକେ ପକେଇଥିଲୁ କି ନହେଲେ ହାଣ୍ଡି ଚୁଲି ଧରି ବଇଥିଲୁ, ସେଟା ସବୁ ଆମର ଗୁଣ୍ଡ ଗୁଣ୍ଡା କରିଦେଲେ। କିଏ ଦେବେ ସେ ଖର୍ଚ୍ଚ ଆମର?
ସରକାରଙ୍କର ପ୍ରତିଟି ଯୋଜନାକୁ ଝରିଗାଁବାସୀ ସଫଳ କରିବା ପାଇଁ ପ୍ରାୟ ଚେଷ୍ଟିତ ଅଛନ୍ତି ଯେ ଝରିଗାଁ ମେନ୍ ରୋଡ଼ ଉପରେ ଯେଉଁ ଜବରଦଖଲ ଉଚ୍ଛେଦକୁ ଉଠେଇବାଟା, ପ୍ଲସ୍ ଯାହା ମାନେ ଯେଉଁଠି ବ୍ଲକେଜ୍ ଥିଲା, ଯେଉଁ ଟୁ we highway ପାଇଁ ଯେଉଁ ସିଷ୍ଟମ୍ ଥିଲା ଗଭର୍ଣ୍ଣମେଣ୍ଟର, ସେ ଜିନିଷ ସମସ୍ତେ ମାନେ ଝରିଗାଁବାସୀ, ଆଟଲିଷ୍ଟ ଝରିଗାଁ ବଣିଜ ସଂଘ ସାହାଯ୍ୟ କରୁଛନ୍ତି।
ପୁଲିସ ସହଯୋଗ ପ୍ଲସ୍ ଆମର ମାଜିଷ୍ଟ୍ରେଟ୍ ଥିଲେ, ମୁଁ ନିଜେ SDM ହିସାବରେ ଥିଲି, ଆମର ଆସିଷ୍ଟାଣ୍ଟ କଲେକ୍ଟର ଥିଲେ, ତହସିଲଦାର ଥିଲେ ଆଉ RI, ସମସ୍ତେ ସହଯୋଗ, ଜନସାଧାରଣ ବି ସହଯୋଗ କରିଛନ୍ତି। ଏଇ ଯେଉଁ ଜନଗହଳି ରାସ୍ତା ବହୁତ ନେରୋ ହେଇକି ଥିଲା, ଯିବା ଆସିବା ବହୁତ ଅସୁବିଧା ହେଉଥିଲା, ଲୋକ ରାସ୍ତା ଉପରେ ସବୁ ଦୋକାନ ବାଡ଼ି କରୁଥିଲେ। ଯାହା ହଉ, ଆଜି ସମସ୍ତ ସହଯୋଗରେ ଏଭିକ୍ସନ୍ ହେଇପାରିଛି। ମୁଁ ସେଥିପାଇଁ ଝରିଗାଁର ସମସ୍ତ ନେତୃବୃନ୍ଦ, ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି।